ଭଦ୍ରକରେ ମାତିଛନ୍ତି ଲୁଟେରା। କେହି ନଥିବାର ସୁଯୋଗ ନେଇ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଥିବା ଘରୁ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଗବସାହି ଗାଁର ଦମ୍ପତି ରାମନାରାୟଣ ମିଶ୍ର ଏବଂ ଜୟନ୍ତୀ ମିଶ୍ର ଭୁବନେଶ୍ୱରସ୍ଥିତ ଝିଅ ଘରକୁ ଯାଇଥିଲେ। ଫେରିବା ପରେ ଘରର ତାଲା ଭାଙ୍ଗି ଲୁଟେରା ଲୁଟ୍ କରିଥିବା ସେ ଅଭିଯୋଗ କରିଛନ୍ତି। ଗଡରେଜରୁ ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହିତ 70,000 ଟଙ୍କାର ଲୁଟ୍ ହୋଇଥିବା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି।
ପହରଦିନ ମୁଁ ଏଠିକି ଆସିଥିଲି, ସେମିତି କିଛି ନଥିଲା, ଚାବି ପକେଇକି ପୁଣି ପଳେଇଥିଲି। କିନ୍ତୁ କାଲି କୌଣସି ପ୍ରୋବ୍ଲେମ୍ ପାଇଁ ଆସିପାରିଲିନି। ସେଇଟା ମୋ କାମରେ ରହିଲି। ଆଜି ସକାଳେ ଆସିକି ଦେଖିଲା ବେଳକୁ ଚାବିଟା ଜଷ୍ଟ ଖୋଲିଲା, ଚାବିଟା ଖୋଲିଗଲା। ଚାବିଟା ଖୋଲିଲା, ମୁଁ ଘର ଭିତରକୁ ଆସିଲି। ଘରକୁ ଆସିଲା ପରେ ଦେଖିଲି ଯେ ଆମର ଫାଷ୍ଟ ଷ୍ଟଡି ରୁମ୍ ଯେଉଁଟା, ସେଇଟା ଖୋଲା ଅଛି। ତ ମୋତେ ଗୋଟେ କେମିତି ଲାଗିଲା। ମୁଁ ତାପରେ ଦେଖିଲା ବେଳକୁ ଆମର ମେନ୍ ଡୋର୍ଟା ଯେଉଁଟା ଅଛି, ସେ ମେନ୍ ଡୋର୍ ପାଖକୁ ଗଲି। ମେନ୍ ଡୋର୍ ଗଲାବେଳକୁ ମୋ ମାଆଙ୍କ ରୁମ୍ଟା ଯେଉଁଟା, ସେ ମାଆଙ୍କ ଖୋଲା ଅଛି, ଆଲମିରା ସବୁ ଖୋଲା ଅଛି। ଆଲମିରା ଖୋଲା ଟିକେ ମୋତେ ଗୋଟେ ଆହୁରି ଖରାପ ଲାଗିଲା, ଯେହେତୁ ଆଲମିରା ପାଖକୁ ଗଲାବେଳକୁ ସେଠି ତାର ଲକର୍ ଫକର୍ ଏଭ୍ରିଥିଙ୍ଗ ସବୁ ଖୋଲା ଅଛି। ତାପରେ ମୁଁ ସେଠି ଫେରି ଆସିଲି। ଫେରି ଆସିକି ପୁଣି ମୋ ରୁମ୍କୁ ଗଲି। ମୋ ରୁମ୍ ଗଲା ପରେ ପୁଣି ସେଠି ସେ ଆଲମିରା ଖୋଲା ଅଛି, ମୋ ପ୍ୟାଣ୍ଟ ସାର୍ଟ ସବୁ ବାହାରେ ପଡ଼ିଛି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ସୁନା ଗହଣା, ସୁନା ନେକଲେସ୍, ଚେନ୍ ଫେନ୍ ସବୁ, ମୁଦି, ତାପରେ ଏମିତି ଆମର କାନଫୁଲ ଆଉ କ୍ୟାସ୍ କିଛି ଏମିତି ଚୋରି ହେଇଛି ଆଉ।